ଗତବର୍ଷ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଚୀନ ଏବଂ ଆମେରିକା ମଧ୍ୟରେ ଏକ ପ୍ରକାର ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ଆମେରିକା ଦୁନିଆର ଏକ ଶକ୍ତିଶାଳୀ ରାଷ୍ଟ୍ର ହୋଇଥିବା ବେଳେ ଚୀନ ମଧ୍ୟ ଆମେରିକା ଠାରୁ କିଛି କମ୍ ନୁହେଁ। ଚୀନ ଦୁନିଆର ଏକ ବିକଶିତ ରାଷ୍ଟ୍ର ଅଟେ। ପ୍ରତିଦିନ ନୂତନ ଟେକ୍ନୋଲୋଜିର ଉଦ୍ଭାବନ କରିଥାଏ ଚୀନ। ଆମେରିକା ଲଗାତାର ଭାବରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ସାହାଯ୍ୟ ଦେଇ ଆସୁଥିବାରୁ ଆମେରିକା ବର୍ତ୍ତମାନ ରୁଷ ଏବଂ ଚାଇନାର ଶତ୍ରୁ ରାଷ୍ଟ୍ର ପାଲଟିଛି। ତେବେ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କୌଣସି ରାଷ୍ଟ୍ର ସହ ସେତେଟା ସମ୍ପର୍କ ଭଲ ରହିନଥିବା ଦେଖିବାକୁ ମିଳେ। ବିଶ୍ୱର ଅନେକ ରାଷ୍ଟ୍ର ସହ ଚୀନର ଶତ୍ରୁତା ମଧ୍ୟ ରହିଛି। ଅନେକ ରାଷ୍ଟ୍ର ଚୀନକୁ ଶତ୍ରୁ ଚକ୍ଷୁରେ ଦେଖନ୍ତି। ସେହିପରି ଶତ୍ରୁ ରାଷ୍ଟ୍ର ବର୍ତ୍ତମାନ ସମୟରେ ଆମେରିକା ଚୀନର ହୋଇ ରହିଯାଇଛି। ଦୁଇ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରେ ଥିବା ଦ୍ୱେଷ କଳହ କାରଣରୁ ଆଗାମୀ ସମୟରେ ଦୁଇ ରାଷ୍ଟ୍ର ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇପାରେ ବୋଲି ଆକଳନ ମଧ୍ୟ କରାଯାଉଛି। ଯଦି ଏହି ଦୁଇ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ସ୍ଥିତି ଉପୁଜେ, ତେବେ ଏହାର କୁପରିଣାମ ପୁରା ବିଶ୍ୱକୁ ଭୋଗିବାକୁ ପଡ଼ିପାରେ, ଯାହା ଫଳରେ ପୁରା ବିଶ୍ୱରେ ଏକ ଭୟଙ୍କର ସ୍ଥିତି ଉପୁଜିବ ବୋଲି ଆଶା ଆଶଙ୍କା କରାଯାଉଛି। ତେବେ ଚୀନ ଏବଂ ଆମେରିକାର ଏହି ଯୁଦ୍ଧ ସ୍ଥିତି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚୀନକୁ ଆର୍ଥିକ ମୋର୍ଚ୍ଚାରେ ଆମେରିକା ଜୋରଦାର ଝଟକା ଦେଇଛି। ଆମେରିକା ସିନେଟ୍ ଏକ ନୂଆ ଆଇନକୁ ମଞ୍ଜୁରୀ ଦେଇଛନ୍ତି, ଯେଉଁଥିରେ ଚୀନକୁ ଆଉ ଆମେରିକା ବିକାଶଶୀଳ ଦେଶ ମାନିବ ନାହିଁ। ଆମେରିକାର ଏହି ପଦକ୍ଷେପ ଚୀନ ଉପରେ ଗୁରୁତର ପ୍ରଭାବ ମଧ୍ୟ ପକାଇବ। ପୂର୍ବପରି ଚୀନକୁ ବିଶ୍ୱ ବ୍ୟାଙ୍କ ଏବଂ ଅନ୍ୟ ଆନ୍ତର୍ଜାତିକ ଆର୍ଥିକ ସଂସ୍ଥାନରୁ ସହଜରେ ଏବଂ କମ୍ ସୁଧହାରରେ ଋଣ ମିଳିବନି। ବିକାଶଶୀଳ ଦେଶ ଭାବରେ ଏପର୍ଯ୍ୟନ୍ତ ଚୀନକୁ ସହଜରେ ଏବଂ କମ୍ ସୁଧହାରରେ ଆନ୍ତର୍ଜାତିକ ଆର୍ଥିକ ଅନୁଷ୍ଠାନରୁ ଋଣ ମିଳିଯାଉଥିଲା। ଆମେରିକା ସିନେଟରେ ଆଇନକୁ ମଞ୍ଜୁରୀ ମିଳିବା ପରେ ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ବିଶ୍ୱ ବେପାର ସଂଗଠନ ଭଳି ବହୁପକ୍ଷୀୟ ସଂଗଠନ, ଏପରିକି ମିଲିଟାରୀ ଅର୍ଗାନାଇଜେସନରେ ଚୀନ ଅର୍ଥ ବ୍ୟବସ୍ଥାକୁ ବିକଶିତ ଅର୍ଥ ବ୍ୟବସ୍ଥାର ଷ୍ଟାଟସ୍ ଦେବା ପାଇଁ ଉଦ୍ୟମ କରିଛନ୍ତି। ଆମେରିକୀୟ ସିନେଟର ଫରେନ୍ ରିଲେସନ କମିଟିର ପଦକ୍ଷେପ ଯୋଗୁଁ ଚୀନର ଡେଭଲପିଂ କଣ୍ଟ୍ରି ଷ୍ଟାଟସ୍ ଛଡ଼ାଇ ନିଆଯାଇଛି। ଆମେରିକାର ଏହି ପଦକ୍ଷେପକୁ ଚୀନ ଏବେ ଏସୀୟ ଦେଶମାନଙ୍କ ବିକାଶକୁ ଦବାଇ ଦେବାର ଷଡ଼ଯନ୍ତ୍ର ବୋଲି ଦେଖୁଛି। ତେବେ ଆମେରିକା ସିନେଟ୍ ଭାବୁଛି କି ଚୀନକୁ ଏବେ ସେହି ସବୁ ସୁବିଧା ସୁଯୋଗ ଆଉ ମିଳିବା ଉଚିତ ନୁହେଁ, ଯାହା ବିକଶିତ ଦେଶମାନଙ୍କୁ ମିଳୁଛି। କାରଣ ଚୀନର ଅର୍ଥ ବ୍ୟବସ୍ଥା ଏବେ 20 ଟ୍ରିଲିୟନ ଡଲାରକୁ ପହଞ୍ଚିଥିବା ବେଳେ ବିଶ୍ୱର ବିଭିନ୍ନ ଦେଶରେ ବିପୁଳ ପରିମାଣର ଟଙ୍କା ନିବେଶ କରୁଛି ଚୀନ। ଏହି କାରଣରୁ ଚୀନକୁ ଏକ ଡେଭଲପିଂ କଣ୍ଟ୍ରିର ରିହାତି ମିଳିବା ଉଚିତ ନୁହେଁ ବୋଲି ଆମେରିକା ମନେ କରିଛି। କାରଣ ଚୀନ ତାର ଏହି ବିକାଶଶୀଳ ଷ୍ଟାଟସର ଏବେ ତ୍ରୁଟିପୂର୍ଣ୍ଣ ଉପଯୋଗ ମଧ୍ୟ କରୁଛି। ବିକାଶଶୀଳ ଦେଶ ଭାବରେ ଚୀନ ଶସ୍ତା ସୁଧହାରରେ ଆନ୍ତର୍ଜାତିକ ଆର୍ଥିକ ସଂଗଠନରୁ ଯେଉଁ ଆର୍ଥିକ ସହଯୋଗ ପ୍ରାପ୍ତ କରୁଛି, ତାକୁ ଉଚ୍ଚ ସୁଧହାରରେ ଅନ୍ୟ ଦେଶମାନଙ୍କୁ ଋଣ ଦେଉଛି। ଏଣୁ ବିଶ୍ୱର ଅନେକ ଦେଶ ଏବେ ଚୀନର ଋଣ ଜାଲରେ ଫସି ଯାଇଛନ୍ତି। ଉଚ୍ଚ ସୁଧହାରରେ ଋଣ ଦେଇ ଚୀନ ଅନ୍ୟ ଦେଶମାନଙ୍କରେ ଜମି ଏବଂ ସଂସ୍ଥାନକୁ ହାତେଇବା ପାଇଁ ପ୍ରୟାସ ଚଳାଇଛି। ଏଥିରେ ଚୀନ ଏକ ବିକାଶଶୀଳ ଦେଶ ନୁହେଁ ବୋଲି ଯଦି ଆମେରିକା ଆନ୍ତର୍ଜାତିକ ଆର୍ଥିକ ସଂଗଠନମାନଙ୍କୁ ବୁଝାଇ ପାରିଲା, ତେବେ ରାଷ୍ଟ୍ରପତି ସି ଜିନପିଙ୍ଗ ସରକାରଙ୍କୁ ବଡ଼ ଝଟକା ଲାଗିପାରେ। ତେବେ କୋଭିଡ ପରେ ଚୀନର ଅର୍ଥନୀତି ଏବେ ସମସ୍ୟାଗ୍ରସ୍ତ ହୋଇପଡ଼ିଛି। ଏଥିରେ ଆମେରିକାର ପଦକ୍ଷେପ ଚୀନର ମନ୍ଥର ଅର୍ଥନୀତିକୁ ଆହୁରି ମନ୍ଥର କରିଦେବ ବୋଲି ଆକଳନ କରାଯାଉଛି। ଶସ୍ତା ଋଣ ବ୍ୟତୀତ ବିକାଶଶୀଳ ଦେଶମାନଙ୍କୁ ଆନ୍ତର୍ଜାତିକ ସ୍ତରରୁ ବ୍ୟବସାୟ ମଧ୍ୟ ଫାଇଦା ମିଳିଥାଏ। ୱାର୍ଲଡ ବ୍ୟାଙ୍କ ପ୍ରତିବର୍ଷ ବିକାଶଶୀଳ ଦେଶମାନଙ୍କୁ ବିପୁଳ ପରିମାଣରେ ଋଣ ଦେଇଥାନ୍ତି, ଯାହା ଫଳରେ ବିକାଶଶୀଳ ଦେଶ ସେମାନଙ୍କ ବିକାଶକୁ ତ୍ୱରାନ୍ୱିତ କରିଥାନ୍ତି। ତେବେ ଚୀନ ବିକାଶଶୀଳ ଦେଶରେ ପରିଣତ ହୋଇଥିବାରୁ ଏହି ଲାଭର ସେ ତ୍ରୁଟିପୂର୍ଣ୍ଣ ଉପଯୋଗ କରୁଥିବା ଆନ୍ତର୍ଜାତିକ ସ୍ତରରେ ଜଣାପଡ଼ିଛି। ଏକ ବିକଶିତ ଦେଶ ଆଡଭାନ୍ସ ଉଦ୍ୟୋଗୀକରଣ ସହିତ ଉଚ୍ଚ ସ୍ତରର ଆର୍ଥିକ ସମୃଦ୍ଧି ମଧ୍ୟ ରହିଥାଏ। ଉନ୍ନତ ଭିତ୍ତିଭୂମି ଏବଂ ବୈଷୟିକ ପ୍ରଗତି ସାଙ୍ଗକୁ ନାଗରିକଙ୍କ ଉଚ୍ଚ ଜୀବନ ସ୍ତର ମଧ୍ୟ ହୋଇଥାଏ। ଏଣୁ ବିକଶିତ ଦେଶରେ ସ୍ଥାପିତ ଉଦ୍ୟୋଗ, ମଜବୁତ ସଂସ୍ଥା ଏବଂ ବ୍ୟାପକ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ସାଙ୍ଗକୁ ଉଚ୍ଚ ସାକ୍ଷରତା ହାର ମଧ୍ୟ ହାସଲ କରିଥାଏ। ଏପରି ଦେଶମାନଙ୍କରେ ଉନ୍ନତ ମାନର ଗୁଣବତ୍ତାପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ମଧ୍ୟ ଉପଲବ୍ଧ ହୋଇଥାଏ। ଏଥିରେ ଭାରତକୁ ଦେଖିଲେ ଏହା ଏକ ବିକଶିତ ଦେଶ ବୋଲି ମନେ ହେଉଛି। ତେବେ ଚୀନ ତୁଳନାରେ ଏହାର ଇକୋନୋମି କିନ୍ତୁ ଛୋଟ। ଏଣୁ ଭାରତର ବିକାଶଶୀଳ ଷ୍ଟାଟସ୍ ରହିଛି। ଭାରତର ଜିଡିପି ମାତ୍ର 3.75 ଟ୍ରିଲିୟନ ଡଲାର। ତେଣୁ ଭାରତକୁ ବର୍ତ୍ତମାନ ସମୟରେ ଏକ ବିକାଶଶୀଳ ଦେଶ କୁହାଯାଇ ନପାରେ। କିନ୍ତୁ ଚୀନ ଏକ ବିକାଶଶୀଳ ଦେଶ ରହିଥିବା ବେଳେ ଏବେ ଆମେରିକା ତାର ସେହି ବିକାଶଶୀଳ ଦେଶର ଟ୍ୟାଗକୁ ଛଡ଼ାଇ ନେବା ପାଇଁ ପ୍ରୟାସ ଚଲାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।